ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ମଧ୍ୟରେ ଥିବା ହରିଶରଣପୁର, ବୀର ଧନଞ୍ଜୟପୁର, କୃଷ୍ଣ ଶରଣପୁର ତିନି ଗୋଟି ଗାଁର ଲୋକେ ପୁରୁଣା ବନ୍ଧ ପୋଖରୀରେ ବ୍ୟବହାର କରି ଆସୁଥିଲେ। ଏହି ପୋଖରୀ 300 ବର୍ଷ ତଳର ପୁରୁଣା। ଏହି ପୋଖରୀଟି ପ୍ରାୟ 250 ବର୍ଷ ପର୍ଯ୍ୟନ୍ତ ତିନି ଗାଁର ଲୋକେ ବ୍ୟବହାର କରିଥିଲେ। କାଳକ୍ରମେ ପୋଖରୀଟି ଆଜକୁ 50 ବର୍ଷ ହେବ ପଙ୍କ ଏବଂ ଦଳରେ ପୋତି ହୋଇ ତାର ପରିଚୟ ହରାଇଛି। ହେଲେ ଆଜି ବି ସେହି ପୋଖରୀ ତାର ଅସଲି ପରିଚୟ ପାଇପାରୁନାହିଁ। ଏମିତିକି 50 ବର୍ଷ ମଧ୍ୟରେ କେତେ ଯେ ନିର୍ବାଚନ ହୋଇଛି, ନିର୍ବାଚନ ପୂର୍ବରୁ କେତେ ଯେ ନେତା ଆସି ପୋଖରୀ ପୁନରୁଦ୍ଧାର କରିବା ପାଇଁ ଦେଖି ଯାଇଛନ୍ତି, ହେଲେ ନିର୍ବାଚନ ସରିବା ପରେ ଆଉ କାହାର ଦେଖାନଥାଏ। ଯାହାକି ଏଯାଏଁ ପୋଖରୀଟି ଦଳ ଭର୍ତ୍ତି ହୋଇ ଅରଣ୍ୟ ପାଲଟି ଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହିଥିବା ପୋଖରୀମାନଙ୍କର ପୁନରୁଦ୍ଧାର କରାଯାଉଛି ତ ଆଉ କେଉଁଠି ପୋଖରୀରୁ ପଙ୍କ ଉଦ୍ଧାର କରାଯାଉଛି। ଏମିତିକି ଗ୍ରାମାଞ୍ଚଳମାନଙ୍କରେ ବହୁ ନୂତନ ପୋଖରୀ ମଧ୍ୟ ନିର୍ମାଣ କରାଯାଉଛି। ପୋଖରୀର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ପୋଖରୀର ହିଡ଼ରେ ବିଭିନ୍ନ ରଙ୍ଗର ଫୁଲଗଛ ସାଙ୍ଗକୁ ଆଲୋକୀକରଣ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ହେଲେ ବୁଗୁଡ଼ା ସହରର ପ୍ରଶାସନିକ ଆଖି ଆଗରେ ରହିଥିବା ଏହି ପୁରୁଣା ବନ୍ଧ ପୋଖରୀଟି ଦୀର୍ଘ 50 ବର୍ଷ ଧରି ପଡ଼ି ରହିଥିଲେ ମଧ୍ୟ ଲୋକଙ୍କ ବ୍ୟବହାରରେ ଲାଗିପାରୁନାହିଁ। ସତେ ଯେପରି ପୋଖରୀର ପୁନରୁଦ୍ଧାର କରିବା କଥା ପ୍ରଶାସନଙ୍କ କାଗଜ କଲମରେ ହିଁ ସୀମିତ ରହିଯାଇଛି। ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିବା ସହିତ ପତ୍ରପତ୍ରିକାରେ ମଧ୍ୟ ଖବର ପ୍ରକାଶିତ ହୋଇଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ କହିଛନ୍ତି।
ଏ ତିନି ଶାସନ ପାଇଁ ଆମର ତିନୋଟି ପୋଖରୀ ଭିତରୁ ଏଇଟା ହେଉଛି ସବୁଠାରୁ ବଡ଼ ପୋଖରୀ, ନା ପୁରୁଣା ବନ୍ଧ ବୋଲି କୁହନ୍ତି। ପୁରୁଣା ବନ୍ଧ ପ୍ରକୃତରେ ପୁରୁଣା ବନ୍ଧ ଇଏ ବହୁ କାଳରୁ ଅଛି। ଆଉ ଜଣେ ମହାନ ବ୍ୟକ୍ତି ଦାନ କରିଥିଲେ, ତାଙ୍କର ଅନୁଦାନରେ ଏକ ହେଇଥିଲା ଏଇ ଜଳାଶୟଟି। ପରବର୍ତ୍ତୀ କାଳରେ ଅନାଦର ହେତୁ ଲୋକଙ୍କର ଅବ୍ୟବହାର ବ୍ୟବହାର ମାନେ ଯେଉଁ ପ୍ରକାର ହେଲା, ତା ଆସ୍ତେ ଆସ୍ତେ ବନ୍ଦ ହେଇଗଲା ଏବଂ ପ୍ରଶାସନ ସ୍ତରରୁ କୌଣସି ଉଦ୍ୟୋଗ ପ୍ରକାଶ ନ ପାଇବା ଫଳରେ ଇଏ ବନ୍ଦ ହେଇଯାଇଛି ହେରି। ବର୍ତ୍ତମାନ ତାକୁ ପୁନରୁଦ୍ଧାର କଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଆଉ କ୍ରମଶଃ ଇଏ ଗୋଟେ ଏକ ଡମ୍ପ ୟାର୍ଡ଼ ଭାବରେ ପରିଚିତ ହେଇଯାଇଛି। ଏଠି ବହୁତ ଶ୍ୱାପଦ ସଂକୁଳ ହେଇଛି। ଏଠି ବିରାଟ ବିରାଟ ସାପ ରହୁଛନ୍ତି, ବାରହା ଆସିକି ରହୁଛନ୍ତି। ଆମେ ଅର୍ଦଳ ସାପ ବୋଲି ଗୋଟେ ବିରାଟ ସାପ ଏଠି ସବୁବେଳେ ବାସ କରୁଛି। ଏଠି କେତେ ଛେଳିକୁ ଖାଇଛି, କେତେ ଆପଣଙ୍କର ଘୁଷୁରୀକୁ ମଧ୍ୟ ଖାଇଛି। ତେଣୁ ୟାକୁ ସାମାଜିକ କଲେ ବଡ଼ ଭଲ ହୁଅନ୍ତା। ଏ ତିନି ଶାସନ ଭିତରେ ଏଇଟା ହେଉଛି ବଡ଼ ବନ୍ଧ। ୟାକୁ ଯଦି ପୁଷ୍କରିଣୀ କରାଯାଉ କିମ୍ବା କିଛି ପ୍ରମୋଦ ଉଦ୍ୟାନ କରାଯାଉ କିମ୍ବା କିଛି ଆପଣଙ୍କର କଲ୍ୟାଣ ଅନୁଭବ କଲେ ସମସ୍ତେ ଉପକୃତ। ପ୍ରାୟ ଏଇଟା 250-300 ବର୍ଷ ତଳର ଇତିହାସ ଏ ବନ୍ଧ ଉପରେ ଅଛି। ଏଇଟା ପ୍ରାୟ ଏଇଟା ବନ୍ଦ ହେଇଯିବାର ପ୍ରାୟ ଏବେ 50-60 ବର୍ଷ ହେଇଯିବ, ଏଭଳି ହେଇଯାଇଛି। ଆମର ତ ତିନି ଶାସନର ଏଠି ଗୋଟିଏ ଗ୍ରାମବାସୀ, ଆମର ତିନୋଟି ହରିଶରଣପୁର, କୃଷ୍ଣଶରଣପୁର, ବୀରଧନପୁର ଆଉ ଜଗତପାଟଣାର ସମସ୍ତ ଅଧିବାସୀ ୟା ଉପରେ ନିର୍ଭର କରୁଥିଲେ। ଆମେ ଚାହୁଁଛୁ ଏଇଟା ପୁନରୁଦ୍ଧାର ହେଲେ ସମସ୍ତଙ୍କ କାମରେ ଆସନ୍ତା। ବର୍ତ୍ତମାନ ଜଳାଶୟ ଜଳ ସଙ୍କଟ ଯେମିତି ରହିଛି, ଇଏ ଗୋଟେ ଜଳାଶୟଟା ହେଲେ ବଡ଼ ଭଲ ହୁଅନ୍ତା। ପ୍ରଶାସନ ୟାକୁ ଗୋଟେ ଅଗ୍ରାଧିକାର ଭିତରେ ହାତକୁ ନେଇ କାମ କଲେ ଲୋକ ବହୁତ ଖୁସି ହୁଅନ୍ତେ। କାହିଁକି ଏଇଟା ଲୋକଙ୍କର ଅନୁଷ୍ଠାନଟା, ଲୋକମାନେ ଖୁସି ହେଇଯାଆନ୍ତେ। ଏଇଟା ଗୋଟେ କଲେ ଗୋଟେ ଭଲ ମାନେ ଧର୍ମ କାର୍ଯ୍ୟ ମଧ୍ୟ ହୁଅନ୍ତା। ଏଥିପାଇଁ ୟା ପାଇଁ ୟା ପୂର୍ବରୁ ବହୁ ପତ୍ରପତ୍ରିକାରେ ବାହାରିଛି, ଲୋକଙ୍କୁ ଜଣା ହେଇଛି, ପ୍ରଶାସନକୁ ବି ଜଣା ହେଇଛି, ଲିଖିତ ଭାବରେ କୁହାହେଇଛି, ମୌଖିକ ଭାବରେ କୁହାହେଇଛି। ସେଥିପାଇଁ କେହି କର୍ଣ୍ଣପାତ କରିନାହାନ୍ତି। ସମ୍ଭବତଃ ଏ ଭିତରେ କିଛି କିଛି ଅନୁଦାନ ଆସିଥିଲା, କୌଣସି କାରଣରୁ ତାକୁ ଡାଇଭର୍ଟ ହେଇଥିବାର ଆମେ ଶୁଣୁଛୁ। ଆଉ ବର୍ତ୍ତମାନ ଯଦି ୟା ଉପରେ କିଛି ହେଇପାରନ୍ତା ବଡ଼ ଭଲ ହୁଅନ୍ତା। ଲୋକଙ୍କର ତ ବହୁତ ଆଶା ଆକାଂକ୍ଷା ରହିଛି। ପ୍ରଶାସନ ଏ ଉପରେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଏଇଟା ଲୌକିକ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏ ଉପରେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।